ବିଡ଼ାନାସୀ ଠାରୁ କହ୍ନେଇପୁର, ଏପଟେ ଜଗତପୁର ଠାରୁ ଫୁଲନଖରା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ଏବେ ଉଠୁଛି ପଡୁଛି, କାରଣ ପାର୍ବଣ ପାଇଁ ଏସବୁ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଧରାପୃଷ୍ଠକୁ ଓହ୍ଲେଇବେ ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଆଉ ମାତ୍ର ଦିନ କେଇଟା ରହିଲା ଦଶହରାକୁ। ଏଥିପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଶେଷ କରି ଚାନ୍ଦି ମେଢ଼ ପାଇଁ ସାରା ଭାରତରେ ପ୍ରସିଦ୍ଧି ଲାଭ କରିଥିବା ଆମ ରୌପ୍ୟ ନଗରୀ କଟକ ଚାନ୍ଦି ମେଢ଼ ବା ରୂପାରେ ତିଆରି ମେଢ଼ ସବୁବେଳେ କଟକ ଦଶହରାର ମୁଖ୍ୟ ଆକର୍ଷଣ ସାଜିଥାଏ। ସେଥିପାଇଁ କଟକ ସଜେଇ ହେଲାଣି। ଦୁର୍ଗାପୂଜା କଥା କହିଲେ ଆମେ ପ୍ରଥମେ କଟକ ସହରର ପୂଜା କଥା ମନେ ପକାଉ। ପୂଜାକୁ ନେଇ ଦେଶ ସରଗରମ ହୋଇଥାଏ। ଏହି ତାରକସି ସହର, ନିଜର ସଂସ୍କୃତି ଓ ପରମ୍ପରା ଜାବୁଡ଼ି ଧରିଥିବା ଏହି ପୁରାତନ ସହର, ହଜାର ବର୍ଷର ଐତିହାସିକ ସହର କଟକର ପାର୍ବଣର ନୀତି ଏବଂ ପରମ୍ପରା ଖୁବ୍ ନିଆରା। ଚଳିତ ବର୍ଷ ରୌପ୍ୟ ନଗରୀ କଟକରେ 32 ଗୋଟି ଚାନ୍ଦି ମେଢ଼ ଦେଖିବାକୁ ମିଳିବ। ସେଗୁଡ଼ିକ ହେଲା ଶେଖ ବଜାର, ଚୌଧୁରୀ ବଜାର, ବାଲୁ ବଜାର, ଚାନ୍ଦିନୀ ଚୌକ, ଅଲିଶା ବଜାର, କାଜି ବଜାର, ଖଟବିନ ସାହି, ଗଙ୍ଗା ମନ୍ଦିର, ବୁଢ଼ୀ ଠାକୁରାଣୀ, କାଳିଗଳି, ମାଛୁଆ ବଜାର, ମଙ୍ଗଳାବାଗ, ରାଣୀହାଟ, କଲେଜ ଛକ, ଚାଉଳିଆଗଞ୍ଜ, ଛତ୍ରବଜାର, ଫିରିଙ୍ଗ ବଜାର, ନୟା ସଡ଼କ, ତୁଳସୀପୁର ମହାଦେବ, ଶଙ୍କରପୁର ବାଦାମବାଡ଼ି, ଖାନନଗର, ବିଡ଼ାନାସୀ, ଗଣେଶ ଘାଟ, ଦରଘା ବଜାର, ହରିପୁର, ଦଳମୁଣ୍ଡାଇ, ପିଠାପୁର, କାଠଗଡ଼ା ସାହି, ଶିଖରପୁର, କଲେଜ ଛକ, ମହମ୍ମଦିଆ ବଜାର, କାଫଲା ବଜାର, ନିମଚୌଡ଼ି, ହରିଜନ ସାହି। ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆମ ଐତିହାସିକ ରୌପ୍ୟ ନଗର କଟକରେ ଚାନ୍ଦି ମେଢ଼ ସଂଖ୍ୟା ବଢ଼ିବାକୁ ଚାଲିଛି ଏବଂ ଆଗାମୀ ବର୍ଷକୁ ଅନେକ ସାହି ଚାନ୍ଦି ମେଢ଼ ଦୌଡ଼ରେ ସାମିଲ ମଧ୍ୟ ହେବାକୁ ଯୋଜନାବଦ୍ଧ। ମା କଟକ ଚଣ୍ଡୀଙ୍କ ଆଶୀର୍ବାଦରୁ ଆମ ରୌପ୍ୟ ନଗରୀ କଟକ ଏଇଭଳି ପ୍ରତିବର୍ଷ ଝଲସୁଥାଉ। Bureau report, live life Odia.